ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଭିଉଅର୍ସ। ପୁଣି welcome କରୁଛି ସୁଚରିତା ଆପଣମାନଙ୍କୁ ଆମ ଚ୍ୟାନେଲ ଶିବାୟ ଆଉ ସୁଚରିତାକୁ। ଆଉ ଷ୍ଟାର୍ଟିଂ ମୁଁ ବହୁତ ଥକି ଗଲିଣି, ସକାଳୁ ମନ୍ଦିର କାମ ଆଉ ସରିଗଲାଣି ସବୁ, ଖାଇବା ପିଇବା, ଛୁଆ କାମ ରେଡ଼ି ହେଇଗଲେଣି। ନାଓ ଅବିକା ଦିନରେ ରାତିରେ ସଙ୍ଗୀତ ଅଛି। ଏବେ ଆମର ମେହେନ୍ଦି ଷ୍ଟାର୍ଟ ହେଉଛି। ତ ମେହେନ୍ଦିରେ ଦେଖିବେ ଚାଲନ୍ତୁ ସୋନିମିତା କେମିତି ମେହେନ୍ଦି ଲଗାଉଛି, ଅନ୍ୟ ଝିଅମାନେ କେମିତି ମେହେନ୍ଦି ଲଗାଉଛନ୍ତି। ଆଉ ଆମେ ଡ୍ୟାନ୍ସ ବି କରିବା ବାକି ଅଛି, ଆମେ ଡ୍ୟାନ୍ସ ବି କରିବା, ସବୁ ଏନ୍ଜୟ କରିବା। ଆସିବେ, ଦେଖନ୍ତୁ କ'ଣ ଚାଲିଛି ବର୍ତ୍ତମାନ। ସମୟ ହେଉଛି 3:30। ସମସ୍ତେ ଖାଇସାରିଲେଣି ଆଉ ସମସ୍ତଙ୍କ ମେହେନ୍ଦି ବି ସରିଗଲାଣି। ସୋନିର ବି ଅଲମୋଷ୍ଟ ସରି ଆସିଲାଣି। ଦେଖନ୍ତୁ, କିଛି ସରିନି, ଗୋଟେ ହାତ ସରିଲାଣି, ଆଉ ଗୋଟେ ହାତ ଅଛି, ଚଲେଇଛି। ଆଉ ଏଇଠି ଦେଖନ୍ତୁ ମୋ ଭଉଣୀମାନେ ସବୁ କେମିତି ଲଗେଇଛନ୍ତି, ଦେଖାଉଛନ୍ତି ହାତରେ। ପିଲେ ସବୁ କେମିତି ଲଗେଇଛ ଦେଖେଇ ଦିଅ। ଦେଖ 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 ଦେଖ। ସିମୁ, ତୋର ଦେଖା, ତୁ ଗୋଟେ ଲଗଉଥିବୁ। ଆଉ ତିତିଲି, ହେ ଦେଖିଲେ, ତିତିଲି ବି ଲଗେଇ, ସମସ୍ତେ ଲଗେଇ ଦେଇଛନ୍ତି। ଆଉ ଶିବାଇ ବି ଶୋଇଛି ବର୍ତ୍ତମାନ। ସୋ ମେହେନ୍ଦି ଦେଖନ୍ତୁ ସୋନିର, ମମି ନେଇକି ଗଲାଣି, ଲଗେଇବ ସିଏ। ଦେ, ଚାଲିଛି ମେହେନ୍ଦି ଲଗା, ସେ ଲଗାଉଛନ୍ତି। बन्नो रे बन्नो मेरी चली ससुराल को, अखियों में पानी दे गई, दुआ में मीठी गुड़ धानी ले गई। ଦେଖ, ସାନ ମମିଙ୍କର ବି ଷ୍ଟାର୍ଟ। ୱାଓ, କି ବଢ଼ିଆ ଡିଜାଇନ କରୁଛନ୍ତି ରେ! ଆମର ଲଗେଇଦେବେ। ଆଣେ ଆଣେ, ସ୍ପିକର ନେଇକି ଆ। ତୋର ଦେଖା ଡିଜାଇନ। ସମସ୍ତଙ୍କର ନଉଛି ବା, ଅଜାଙ୍କୁ ଦେଇଦେବି ଏଇ କ୍ଲିପଟା। ମୁଁ କହିବି ମେହେନ୍ଦିଟା ଯେମିତି ହେଇଛି ସେମିତି ଦିପଟ ଲଗା, ଦିପଟ ଦେଖା, ସେପଟଟା ଦେଖା। ମୋର ଲଗେଇଲା ବେଳେ କିଏ ଗୋଟେ ଭିଡ଼ିଓ କରିଦବ। ହଉ, thank you. ତ ସବୁ ରେଡି ହେଇଗଲେଣି ସଙ୍ଗୀତ ପାଇଁ, ଦେଖୁଛନ୍ତି ଆପଣମାନେ। ସମସ୍ତେ ହାଇ କହିଦିଅ। ତ ଆମେ ରେଡି ହେଇଗଲୁଣି, ଆସ।
ଆମେ ରେଡି ହେଇଗଲୁଣୁ, ଆସ।
ଗାଁରେ ବି କହିଦେ, ଲେଡି ମାନେ ସବୁ ରେଡି ହେଇକି ଆସନ୍ତୁ।
ଏ ତୁ ଲିପ୍ ଲଗେଇଲୁ?
ଭାଉଜ ବି ଆସିଗଲେଣି, ଭାଉଜ। ଆଉ ସବୁ ଜଲୁଆ ଦେଖିବେ। ଆଉ ସୋନିକୁ ବି ଦେଖ, ସବୁ ରେଡି ହେଇଯାଇଛି। ତ କାଲି ସମସ୍ତେ ଦୁର୍ଗା ମଣ୍ଡପକୁ ଆଉ ମେକଅପ୍ ଫେକଅପ୍ ହେଇକି ରେଡି ହେଇକି ଆମ ଖୁସିରେ ସାମିଲ ହେବା ପାଇଁ ପଳେଇ ଆସିବେ, ବ୍ଲେସିଂ ଦେବା ପାଇଁ। ଆଉ ସୋନିମିତା ଆଜି ବଡ଼ ହେଇଗଲାଣି, ଯାଉଛି ତା ଘରକୁ।
ସବୁବେଳେ।
ସଙ୍ଗୀତ ଷ୍ଟେଜ ଉପରକୁ ଶିବାଇ ମୋର ହାଇ କହିଦେ। ତ ସୋନି ଯାଉଛି ବର୍ତ୍ତମାନ ମଙ୍ଗନ ହାଣ୍ଡି ବସେଇବା ପାଇଁ। ତାର ମଙ୍ଗନ ହାଣ୍ଡି ବସିବ ଆଞ୍ଜୁଳି। ଯାଉଛନ୍ତି। ଏମାନେ କଣ ଦେବେ? ସେ ବାରିକି ଆଣି କୁଆଡ଼େ ଗଲା? କାଇଁ? ଚାଉଳ ଦେ, କଷିଗଲା ଲୁଣି ପକେଇ।
ଆରେ କଣ କହୁଛୁ? ଦେଖ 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 ଦେଖ। ଗୁଆ କାଇଁ ଗୁଆ? ଏ ଝୁନୁ ଆ।
ଦେଖନ୍ତୁ, ଗୁପଚୁପ ଗୁପଚୁପ ଚାଲିଛି, ଚାଟ୍।
ଆଉ ଧର।
ପନିର, ଦହିବରା ଆଳୁଦମ। ଆସିଗଲୁ? ଚାଲ ଚାଲ। ତୋର କୋଉଟା ଫେଭରେଟ୍ ଆୟୁଷ୍ମାନ? କୋଉଟା ଫେଭରେଟ୍ ତୋର? ତୋର କୋଉଟା ଫେଭରେଟ୍? ହଁ, ମୋମୋ? ହଁ, ଗୁପଚୁପ ଏଇଠି ନେ। ଛୁଆକୁ କିଏ ଦେଖରେ କୋଉଠି କରେ।
ଅଛି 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 ଅଛି।
କୁଆଡ଼େ ଗଲା ଶିବୁ? କୁଆଡ଼େ ଗଲା? ତାକୁ ଭିଡ଼ିଆଣ।
ବାସ୍, କାହିଁକି ମୁଁ ଡାଇଭର୍ଟ ହଉଛି ତା ପାଇଁ। ମଦର ଜାଣିଛନ୍ତି ଯେ ମା ହେଲା ପରେ
ତାକୁ ସେଇଠି ବସେଇ ଦିଅ।
And ତାପରେ ବାପା, ସ୍ୱାମୀ, ଘରର ରେସ୍ପନ୍ସିବିଲିଟିକୁ ନେଇକି ଆମ ମା ମାନେ ଫ୍ରି ହେଇଯାଇଛନ୍ତି ସଙ୍ଗୀତ ପ୍ରୋଗ୍ରାମ କରିବା ପାଇଁ।
ମାଇକ୍ରୋଫୋନ।
ମାଇକ୍ରୋଫୋନ ଥିଲା, ବଟ୍ ମତେ ଏତେ ସମୟ ଏମିତି କହିବାକୁ ପଡ଼ିଲା। ସରି, ଦୁଃଖିତ ଆପଣମାନଙ୍କୁ। ସୋ ପ୍ଲିଜ୍ ଦିଅନ୍ତୁ ମାଇକ୍ରୋଫୋନ। ଆଣ୍ଡ ହଁ, welcome କରୁଛି ମୁଁ ଆପଣମାନଙ୍କୁ, ସ୍ୱାଗତ କରୁଛି କମଳପୁରରେ ଆମ ନାୟକ ଫ୍ୟାମିଲିକୁ। ନାୟକ ଫ୍ୟାମିଲି, ଏତେ ସମୟ କହିଲି ତ ଧନ୍ୟବାଦ ମୋର ପିଇସାଙ୍କୁ ଯେ ମୋ ପାଇଁ ତାଳି ମାରିଲେ ଜଣେ।
ମତେ ତ ଧରେଇ ଦେଇଛୁ, ମୁଁ କୋଉଠି ତାଳି ମାରିବି?
ତ ମୋ ପାଇଁ ଯୋଉମାନେ ତାଳି କ୍ଲାପ୍ କରୁଛନ୍ତି, ତ ମୁଁ ବେଶୀ ଏନକରେଜ ହଉଛି କହିବା ପାଇଁ। ତ ପ୍ଲିଜ ମୋ ପାଇଁ କେହି ଥରେ ତାଳି ମାରିଦିଅ।
ନା ନା ନା।
ଆରେ ପ୍ଲିଜ, ମୋ ଚୁଙ୍ଗୁଡ଼ିଟାକୁ ଅନେଇଥାଅ, ତମର ନଷ୍ଟ କରିଦବ।
ତଳେ ଠିଆ ହେବା।
ନାଇଁ ବା, ତଳେ। ଆସିଯା, ଆସିଯା।
ଆଉ ଲୁଗା ଲଗେଇଲେ କାନି ଏମିତି ଛାଡ଼ିକି କାନି ଛାଡ଼ିବା।
ଶୁଭୁଛି କହୁନ?
ମୁଁ ଗ୍ରୀନ୍ କଲର ଶାଢ଼ୀ ପିନ୍ଧିଛି।
ଏଇଠିକି ଆ। ହଁ, ପାଖକୁ ପାଖକୁ। ପୁରା ଲାଗା ଲାଗା।
ଗୀତ ତ ଗାଉନି, କିନ୍ତୁ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ବାଧ୍ୟ କରିଦେବି।
ହଁ, ତମେ ନାଚଟା ଷ୍ଟାର୍ଟ କର।
ଆପଣମାନେ ମତେ ଇଣ୍ଟ୍ରୋଡ୍ୟୁସ କରିଦଉଛି, ମୁଁ ଏ ଘରର ବଡ଼ ଝିଅ ସୁଚରିତା।
ସେତିକି ଥାଉ, ନାଚ ଆରମ୍ଭ କର।
Obviously ମୁଁ ବହୁତ ପାଖକୁ ନୁହେଁ। ଆଜି ଛାଡୁଛି, ସମସ୍ତେ ଏକ୍ସପ୍ରେସ କଲେଣି, ନାଚ ଡ୍ୟାନ୍ସ ଷ୍ଟାର୍ଟ ହବ।
ମାମା
ମୋର ଫାର୍ଷ୍ଟ ପରଫର୍ମାନ୍ସ ଅଛି। ମୁଁ
ମାମା କୁଆଡ଼େ ଗଲା? ମାମା ତ
ଆମ ଘରକୁ ନାୟକ ଫ୍ୟାମିଲି। ଆଉ ସମସ୍ତେ ଏନ୍ଜୟ କରିଛନ୍ତି ଆମର ଏଇ ସାମିଲ ହେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆବେ ନାଇଁ, ଏ ମାମା। ତାଳି ମାର।
Thank you. Please ମୋ ଗୀତଟା ଷ୍ଟାର୍ଟ ହେଇଯାଉ।
ମୁଁ ଏମିତି ଧରିକି ମୋ ହାତ କଣେଇ।
ତମମାନେ ଥାଅ, ଏଇଆ କହିବା ପାଇଁ ଟିକେ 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 ତମ ଟିକେ ଟିକେ ଆମ ଟ୍ରେନ୍ ପଳେଇବ। ମୁଁ ଷ୍ଟାର୍ଟ। କୁଆଡ଼େ ଗଲା?
ଏଇ ଗୋଟେ ଜୋରେ ହଉ କିଛି ଗୋଟେ କହ। ଏଇଠି ଅଛି, କୁଆଡ଼େ ଯିବ?
ଅଛି ଅଛି, ତୁ ବ୍ୟସ୍ତ ହନା।
କ୍ୟାମେରା
କ୍ୟାମେରା ବାଲା
ପ୍ଲିଜ।
କରିଦିଅ, ନହେଲେ ସେପଟୁ ଏପଟକୁ ଡିଆଁ ମାରିଦେବେ। ଆଉ ଆମେ ବି ଷ୍ଟାର୍ଟ କର ଜଲ୍ଦି ସେ। ତ ଆପଣମାନେ ଏତେ ସମୟ ହେଲା ଆସିକି ଆମକୁ କଣ ପାଇଁ ହଇରାଣ କଲେ? ଆପଣ ସେଟଅପ୍ କରିଥାନ୍ତେ। ମୁଁ ସରପ୍ରାଇଜ ଦେବାକୁ ସବୁ ହଁ, ମୁଁ ଆଉ ଗୋଟେ କଥା କହିଦଉଛି, ଏଠି ସବୁ ନାୟକ ପରିବାରର ଝିଅ ବୋହୂମାନେ ନୃତ୍ୟ ପରିବେଷଣ କରିବେ। ଆପଣମାନେ ଯଦି ତାଳି ମାରିବେ, ଆମେ ସକ୍ସେସଫୁଲ ହେଇଛି। We are not expecting anything else. ଆମେ କିଛି ବି ଏକ୍ସପେକ୍ଟ କରୁନୁ। ଆପଣ ଆସିଲେ, ଦି ପଦ ହସିଲେ, ଆମେ ବହୁତ ଖୁସି। ସେଥିପାଇଁ ତ ଫାର୍ଷ୍ଟ ପରଫର୍ମାନ୍ସ ମୁଁ ଷ୍ଟାର୍ଟ କରୁଛି, ଆଉ ଗପିବିନି। ମୁଁ ଗପୁଥିଲେ ଆପଣ ଏମିତି ବସିକି ଉଠିକି ପଳେଇବେ, କିନ୍ତୁ ମତେ ଅନେଇବେନି। ହଉ, ନିଅ।
ତୋର ଆଗେ ବାହାର କର। ଏଇ ତାର ଆଗେ ଲଗା।